ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ କାମରଶାଳିଆ ଜଙ୍ଗଲରେ ଏକ ପଳାଶ ଗଛରେ ଜଣେ ନାବାଳିକା ମୃତ୍ୟୁର ଶବ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଅଛି। ମୃତ ନାବାଳିକା ଜଣଙ୍କ ସୁକିନ୍ଦା ଥାନା ଅନ୍ତର୍ଗତ ପଳସପାଳ ଗ୍ରାମର ମଙ୍ଗଳ ଜାରିକାଙ୍କ ଝିଅ ପାଲ ଜାରିକା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯୁବତୀ ଜଣକ ମକର ମେଳା ଦେଖିବାକୁ ଯାଇ ଝୁମ୍ପାଣ ଆସିଥିବା ବେଳେ ଆଉ ଘରକୁ ଫେରିନଥିଲେ। ଘର ଲୋକ ବହୁ ଖୋଜାଖୋଜି କଲେ ମଧ୍ୟ ଝିଅକୁ ପାଇନଥିଲେ। ପରଦିନ ସକାଳୁ କିଛି ଛେଳି ଚରାଳି ଜଙ୍ଗଲରେ ଝୁଲନ୍ତା ଶବକୁ ଦେଖି ପରିବାରଙ୍କୁ ଖବର ଦେଇଥିଲେ। କଳିଙ୍ଗନଗର ପୁଲିସ ଶବକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରଣ କରିବା ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଚଳାଇଛି। ପୁଲିସ ମଧ୍ୟ ଘଟଣାସ୍ଥଳରୁ ଏକ ପୁରୁଷ ଜ୍ୟାକେଟ ଠାବ କରିଅଛି। ଅନ୍ୟପକ୍ଷରେ ଯୁବତୀ ଜଣଙ୍କୁ ବଳାତ୍କାର କରିବା ସଙ୍ଗେ ସଙ୍ଗେ ହତ୍ୟା କରାଯାଇଛି ବୋଲି କହି ସ୍ଥାନୀୟ ଲୋକମାନେ ଆଜି କଳିଙ୍ଗନଗର ଥାନା ଘେରାଉ କରିଥିଲେ ଏବଂ ଏ ଘଟଣାର ଉଚିତ ତଦାରଖ କରି ପ୍ରକୃତ ଦୋଷୀ ଆସାମୀକୁ ଉଚିତ କଠୋରରୁ କଠୋର ଦଣ୍ଡ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କଳିଙ୍ଗନଗର ପୁଲିସକୁ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ପୁଲିସ ଘଟଣାର କେତେ ମାତ୍ରାରେ ସତ୍ୟତା ପ୍ରତିପାଦନ କରିପାରୁଛି। ଯାଜପୁରରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।